ଦେଖନ୍ତୁ, ଏବେ 8ଟା 10-15 ହେଇଗଲାଣି ଆଉ ମା ଏଇଠି ଶୋଇଛି। ଦେଖନ୍ତୁ, କାଲି ଆକ୍ଚୁଆଲି ରାତି ମାଆକୁ ରାତିରେ ଜମା ନିଦ ହେଉନି, ତ ସେ ରାତି 1 2ଟାରେ ପୁରା ଶୋଉଛି। ଏମିତି ଖାଲି ଗଡ଼ି ପଡ଼ିକି ସେ ଖାଲି ନିଦ ହେଉନି, ଖାଲି ଗଡ଼ୁଛି ମା ରାତିରେ। ଆଉ ତ 1 2ଟା ରାତିକି ଶୋଇଲା ବେଳକୁ ସକାଳୁ ଆଉ ନିଦ ଭାଙ୍ଗୁନି। ଆଜି ସଣ୍ଡେ ବି ଅଛି, ତ ଟିକେ ସେ ଶୋଇପଡ଼ିଛି ଆଜି। ଦେଖନ୍ତୁ, ବାପାଙ୍କ ଫଟୋ ବି ଏଇଠି ଥୁଆ ହେଇଛି। ମା ସବୁବେଳେ ବାପାଙ୍କ ଫଟୋ ମୋର ଆଉ ମା ମଝିରେ ରଖେ। ଦେଖନ୍ତୁ, ଏ ମା ଏବେ ଶୋଇଛି, ଆଉ ଅଧଘଣ୍ଟା ଭିତରେ ମା ଉଠିଯିବ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମକୁ ଯାଇ ଫଲୋ କରନ୍ତୁ। ଫେସବୁକ୍ ପେଜ୍ ନା କ୍ୟାନ୍ସର ଜର୍ଣ୍ଣି ଆଉ ଇନଷ୍ଟାଗ୍ରାମ ଆଇଡ଼ି ନା ସଂଘମିତ୍ରା 4। ରାତିରେ ଜମା ନିଦ ହେଉନି। ସ୍ଲିପିଂ ଟ୍ୟାବଲେଟ୍ ଡକ୍ଟର ଦେଇଛନ୍ତି, କିନ୍ତୁ ମୁଁ ୟୁଜ୍ କରୁନି, କାରଣ ସେଇଟା ଅଭ୍ୟାସ ହେଇଯିବ। ବେଳେବେଳେ ଖାଇଦିଏ, କିନ୍ତୁ କାଲି ଖାଇନଥିଲି। ଆଉ ଆଜି ସଣ୍ଡେ, ପିଲାଙ୍କର ବି ଛୁଟି ଅଛି, ସେମିତିରେ ଲେଟ୍ରେ ଉଠିଲି। ଆଉ ଏବେ ମୁଁ ମୋ ମେଡ଼ିସିନ ଖାଇବି, ମୋ ଥାଇରଏଡ଼ର ମେଡ଼ିସିନ। ଆଉ ଚା ବି ଆସିଗଲାଣି, ଚା ବି ପିଇବି। ମା ଚା ଦେଇ ସାରିଲାଣି। ଆସନ୍ତୁ, ମୁଁ ମେଡ଼ିସିନ ଖାଇବି, ଆପଣଙ୍କୁ ଦେଖେଇବି। ତ ଏଇଟା ମୋର ଥାଇରଏଡ଼ ମେଡ଼ିସିନ, ମୁଁ ଏବେ ଖାଇବି। ଆପଣମାନେ ତ ଜାଣିଛନ୍ତି, ମୁଁ କାଚ ବୋଟଲରେ ପାଣି ପିଏ ସବୁବେଳେ। ଆଉ ଏଇଠି ଏଇ ମେଡ଼ିସିନଟା ମୁଁ ସକାଳୁ ଖାଏ। ଦେଖନ୍ତୁ, ଏବେ ଏଇଠି ମୋ ହଜବେଣ୍ଡକୁ ଚା ଦିଆହେଇଛି ଏଇଠି, ଆଉ ତାଙ୍କ ପାଣି ତ ଏଇଠି ଅଛି। ଆଉ ଏଇ ଚାଟା ଯେଉଁ ତାଙ୍କୁ ଦିଆହେଇଛି, ସେ ଚାଟା ମୁଁ ଏବେ ପିଇବି। ଦେଇସାରିଲେଣି, 5 ମିନିଟ୍ ହେଲାଣି। ଏବେ ମୁଁ ଏଇ ଚାଟା ପିଇବି। ସକାଳୁ ଚା ଟିକେ ପିଇଲେ ଶୀତ ଦିନେ ବହୁତ ଭଲ ଲାଗେ। ଆପଣମାନେ କିଏ ଚା ପିଅନ୍ତି କି ନାହିଁ? ମୋର ସେମିତି ଚା ଅଭ୍ୟାସ ନାହିଁ। ଏମିତି ଶୀତ ଦିନେ ଟିକେ ପିଏ, ନହେଲେ ଏତେ ଅଭ୍ୟାସ ନଥାଏ। ଦିନରେ ତ ଜମା ପିଏନି। ଆପଣମାନଙ୍କୁ ଚା ଭଲ ଲାଗେ କି ନାହିଁ, ମୋତେ କମେଣ୍ଟ କରି କହିବେ। ଏବେ ମୁଁ ମୋତିକି ବୁଲେଇବାକୁ ଆଣିଛି ବାହାରକୁ। ଦେଖନ୍ତୁ, ମୋତି ଆମର ଚାଲିଲା। ମୋତି, ବଦମାସ ନା, ଶାନ୍ତିରେ ଚାଲୁ ଆ। ଏଇଠି ମୋତି ମୋ ସାଙ୍ଗେ ସାଙ୍ଗେ ଚାଲିଛି। ମୋତି, ଟିକେ ତ ମୁହଁ ଦେଖେଇଦେଲେ। ମୋତି ଚାଲିଛି। ମୋତିକି ଟିକେ ବୁଲେଇକି ଆଣିବି ଏବେ। କିନ୍ତୁ ଆମର ଏଠି ଧଳା ଅରଖ ଫୁଟିଛି, ଆଉ ଧଳା ଅରଖଟା ମହାଦେବଙ୍କୁ ଚଢ଼େଇଲେ ବହୁତ ଭଲ। ଆମର ଏଠି ବହୁତ ସାରା ଫୁଟେ। ମୁଁ ଯେତେବେଳେ ଶିବ ମନ୍ଦିର ଯାଏ, ଧଳା ଅରଖ ନେଇକି ଯାଏ। ମୋତି, ମୁଁ ଏବେ ଗାଧେଇକି ଆସିଲିଣି ଆଉ ଟିକେ କ୍ରିମ୍ ଲଗେଇବି। ଶୀତ ଦିନ ମୁଁ ଏତେ କ୍ରିମ୍ ଫ୍ରିମ୍ ଲଗାଏନି, କିନ୍ତୁ ଶୀତ ଦିନ ଯେହେତୁ ମୁହଁଟା ଫାଟୁଛି ଟିକେ, ମାନେ ଟାଙ୍କି ଟାଙ୍କି ଲାଗୁଛି, ତ ସେଥିଲାଗି ମୁଁ ଟିକେ ଲଗାଏ। ଆଉ ଟିକେ ଇଏ ମାନେ ସଫ୍ଟ ହେବା ପାଇଁ। ଏଇଠି ମୁଁ ଯେତେ ବିନ୍ଦି ସବୁ ପିନ୍ଧିଥାଏ, ତାକୁ ଓହ୍ଲେଇକି ଏଇଠି ରଖିଦେଇଥାଏ। ଆମ ଓଡ଼ିଆମାନଙ୍କର ଗୋଟେ ଲୋଭ, ଆକୁ ବେଳେବେଳେ ୟୁଜ୍ କରନ୍ତି କି ବେଳେବେଳେ କରନ୍ତିନି। ଆଉ ଶୀତ ଦିନ ପାଇଁ ଟିକେ ବଡି ଲୋସନ୍ ବି ୟୁଜ୍ କରେ ମୁଁ। ଏଇଟା ମାମା ଆର୍ଥର ମୁଁ ୟୁଜ୍ କରେ। ହାତ ପାତରେ ଟିକେ ଲଗେଇବ, ନହେଲେ ହାତ ପାତ ଗୁଡ଼ାକ କେମିତି ଗୋଟେ ପାଉଁଶିଆ ପାଉଁଶିଆ ଦେଖାଯାଏ। ଆପଣଙ୍କୁ ଗୋଟେ ଭଲ ଜିନିଷ ଏବେ ଦେଖେଇବି ମୁଁ। ଆପଣମାନେ କେଉଁ ଇଏର ବ୍ରାଣ୍ଡର ବଡି ଲୋସନ୍ ୟୁଜ୍ କରନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଇଏ ମୋର ବୋଧେ 4-5 ବର୍ଷ ପଳେଇବ। ଆର ଏକ୍ସପାୟାର ଡେଟ୍ ଅଛି କି କେତେ ଦିନ ଯାଏ ଅଛି କି କେତେ ଯାଏ ଅଛି? ଏଇଟା 24ରେ ତିଆରି ହେଇଛି। ହଁ, ମାନେ ଗୋଟେ ଇଏ 2 ବର୍ଷ ଅଛି, 26 ଯାଇ ଅଛି। 26 ବେଳକୁ ଶୀତକୁ ଇଏ କ'ଣ ସରିବ? ଇଏ ସରିବନି। ଇଏ ଦେଖନ୍ତୁ, ଗୋଟେ ବଢ଼ିଆ କାର୍ଡ଼ ଆସିଛି। ଆମର LIC colony ଏଇଠି ଅଛି। ଦେଖନ୍ତୁ, LIC କଲୋନୀରେ ଇଏ ମୋତେ, ମୁଁ ଦେଖିନଥିଲି ଏ ଭାଇନାଙ୍କୁ କେବେ। ଇଏ ମୋତେ ସବୁବେଳେ କୁହନ୍ତି, ନିଶାକର ଭାଇନା ଅଛନ୍ତି ସେ LICରେ ଲିଙ୍କ ରୋଡ଼ରେ।
ତ ଆଙ୍କର ଯାହା ଏଲ୍ଆଇସିର ଦରକାର, ତାଙ୍କୁ ଫୋନ୍ କରିଦିଅନ୍ତି, "ଭାଇନା, ମୋର ଏଇଟା କାଢ଼ି ଦିଅନ୍ତୁ ପେପରଟା, ମୋର ପେମେଣ୍ଟ କରିଦେଇଥାନ୍ତୁ, ମୁଁ ଘରକୁ ଆସିଲେ ପଇସା ଦେବି।" ସିଏ ଭାଇନା ପେମେଣ୍ଟ କରି ରସିଦ ବି ନେଇ ଆସନ୍ତି ଆଉ ଏଇଠି ଦେଇଦିଅନ୍ତି, ଏଇଠି ପେମେଣ୍ଟ କରିଦିଅନ୍ତି। ଆଉ ମୁଁ କେବେ ଦେଖିନି, ସବୁବେଳେ କୁହନ୍ତି ଭାଇନା ବହୁତ ବଢ଼ିଆ ନିଶାକର ଭାଇନା। ଆଉ ତାଙ୍କ ପୁଅର ବାହାଘର ଆମର ଏଇ ପୁଷ୍ପଲତା ଗାର୍ଡ଼େନରେ 8 ତାରିଖରେ ଭୋଜି ତାଙ୍କର, ଆଉ 4 ତାରିଖରେ ତାଙ୍କର ପୁଅର ବାହାଘର। ତ ଆସିଥିଲେ ଡାକିବା ପାଇଁ। ଆଉ ମୋତେ ବେଶୀ କଷ୍ଟ ଲାଗିଲା କ'ଣ ଜାଣିଛନ୍ତି? କାର୍ଡ଼ ଉପରେ ଲେଖା ହେଇଛି Mister and Mrs Sanghamitra Panda and family, ଯେଉଁ ଜାଗାରେ କି ସବୁବେଳେ ମହେନ୍ଦ୍ରନାଥ ପଣ୍ଡା ଲେଖା ହୁଏ। ତ ବହୁତ କଷ୍ଟ ଲାଗିଲା। କାର୍ଡ଼ ଉପରେ ଦେଖନ୍ତୁ ସଂଘମିତ୍ରା ପଣ୍ଡା ଲେଖା ହେଇଛି ଆଣ୍ଡ ଫ୍ୟାମିଲି ଲେଖା ହେଇଛି। ତ ମୋତେ ବହୁତ କଷ୍ଟ ଲାଗିଲା, କିନ୍ତୁ କ'ଣ କରିବା, ଆଗକୁ ଏଇଥିରେ ଯିବାକୁ ପଡ଼ିବ। ଆଉ ଏଇଟା ଭୋଜି ଅଛି, ପିଲାମାନେ ଭୋଜି ଖାଇବାକୁ ବହୁତ ଏକ୍ସାଇଟମେଣ୍ଟ। କ୍ରିଷ୍ଣା ତ ପୁରା ଲୁଣ ପାଣି ପିଇକି ରହିବ। ଆଉ ସେଦିନ 8 ତାରିଖ ଦିନ ଆମେ ଯିବୁ ପୁଷ୍ପଲତା ଗାର୍ଡ଼େନ, ଆମର ଏଇ ବେଲେଶ୍ୱର ମନ୍ଦିର ପାଖରେ, ସେଇଠି ଭୋଜି ଅଛି। ତ ମୋର ତ ଏବେ ଗାଧୁଆ ପାଧୁଆ ସବୁ କାମ ସରିଗଲା। ଏବେ ମୁଁ ମେଡ଼ିସିନ ଖାଇବି। ଏଇଟା ହେଉଛି ମୋର ଡାଇବେଟିସ୍ ମେଡ଼ିସିନ। ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ବି ଗୋଟେ ଅଛି, କାହିଁ ସେଟା ଏଇଠି ଗୋଟେ ଅଛି। ଆଉ ମୋର ଡାଇବେଟିସ୍ ମେଡ଼ିସିନ, ଏଇଟା ହେଉଛି ଗ୍ୟାଷ୍ଟ୍ରିକ୍ ମେଡ଼ିସିନ। ଖାଇବାର ଜଷ୍ଟ 15 ମିନିଟ୍ ଆଗରୁ ମୁଁ ଖାଏ। ଆପଣମାନେ ଯିଏ ବି ପାଣି ୟୁଜ୍ କରୁଛନ୍ତି, ଏମିତି କାଚ ବୋଟଲରେ, ପ୍ଲାଷ୍ଟିକ୍ ବୋଟଲରେ ପିଅନ୍ତୁ ନା। ଆଉ ଏବେ ମୁଁ ଡାଇବେଟିସ୍ ମେଡ଼ିସିନ ଖାଇବି ଏଇଠି। ବହୁତ ଲୋକ ସେଦିନ ଆମର ବ୍ଲଗ୍ଟା ଦେଖିକି କହୁଛି, ଟିକେ ମେଡ଼ିସିନଟା ଖାଇଦିଏ। ବହୁତ ଲୋକ ମୋତେ ସେଦିନ ଆମର ବ୍ଲଗ୍ଟା ଦେଖିକି, ଯେଉଁ ହୋମ୍ ଟୁର୍ଟା ତ ଦେଖି ବହୁତ ଲୋକ କହିଛନ୍ତି ବହୁତ ଭଲ ହେଇଛି। ଜଣେ ଦୁଇ ଜଣ କହିଛନ୍ତି ବହୁତ ଭଲ ହେଇଛି, କିନ୍ତୁ କହିଛନ୍ତି ଘରଟାକୁ ଟିକେ ଭଲକି ସଜାଡ଼ିକି ରଖନ୍ତୁ, ଆଉ ବାପା ମାଆଙ୍କର ରୁମ୍ଟା ଟିକେ ବେଶୀ ଅପରିଷ୍କାର ହେଇଛି। ନାଇଁ ଆଜ୍ଞା, ଅପରିଷ୍କାର ନାହିଁ, କପଡ଼ା ସବୁ ଭାଙ୍ଗିବା ପାଇଁ ଟାଇମ୍ ଦରକାର। ରୁଦ୍ରକୃଷ୍ଣ ତ ଜାଣିଛନ୍ତି ସ୍କୁଲ ଯାଉଛନ୍ତି, ସିଲ୍କି ବି ତାର ଏକ୍ଜାମ୍ ଚାଲିଛି, ସେମିଷ୍ଟାର ଏକ୍ଜାମ୍। ତ ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ତା ଦେହରେ ବି ବହୁତ ଯନ୍ତ୍ରଣା କଷ୍ଟରେ ମୁଁ ଏ ଭିଡ଼ିଓ କରୁଛି, ଯେଉଁଟାକି ମାନେ ବଡି ଚାହୁଁନି କିନ୍ତୁ ଭିଡ଼ିଓ କରୁଛି। ଆପଣମାନେ ଜାଣିଛନ୍ତି ଭିଡ଼ିଓ କରିବା ମୋର ମଜବୁରି, କାରଣ ମୋତେ ପଇସା ଦରକାର ମାସ ପୁରିଲା ବେଳକୁ। ଏଇ ମାସରେ ମୋର ପଇସା ଆସିନି, ବହୁତ ପ୍ରୋବ୍ଲେମ୍। କିନ୍ତୁ ମା ବି କ୍ୟାନ୍ସର ପେସେଣ୍ଟ, ତା ଦେହରେ ବି ମା ସକାଳଠୁ ମାନେ ରାତି 4ଟାରୁ ଉଠି ପିଲାମାନଙ୍କ ଠାରୁ ବ୍ରେକଫାଷ୍ଟ ଠାରୁ ଆରମ୍ଭ କରି ରାତି ଡିନର ପର୍ଯ୍ୟନ୍ତ ସବୁ କରେ। ତା ଦେହରେ ଟାଇମ୍ ମିଳେନି କପଡ଼ା ଭାଙ୍ଗି, କିନ୍ତୁ ସବୁ ସଫା କପଡ଼ା ୱାସିଂ ମେସିନ୍ରେ ପଡ଼ିକି ଶୁଖିକି ଆସି ଥୁଆ ହେଇଥିବ। ତ ସେଇଥିଲାଗି ମୁଁ ଟିକେ ଘର ଦ୍ୱାର ବେଶୀ ସଜାଡ଼ି ପାରେନି, କିନ୍ତୁ ଯେଉଁଦିନ ଟିକେ ଦେହ ଭଲ ଲାଗେ, ଫ୍ରି ଲାଗେ, ଆଉ ଭିଡ଼ିଓ କରିବାର ସେଦିନ ନଥିବ, ମୁଁ ସେଇଦିନ ଘର ଦ୍ୱାର ସଜାଡ଼େ, ବେଳେବେଳେ ଆଲମାରି ସଜାଡ଼େ, ଶନିବାରକୁ ଶନିବାର ଘର ଝାଡ଼େ, ତ ଏଇଗୁଡ଼ା କରେ। ତେଣୁ ସରି ଯେଉଁମାନଙ୍କୁ ଖରାପ ଲାଗିଛି ଯେ ଘର ଟିକେ ସଜଡ଼ା ସଜଡ଼ି ନାହିଁ, ମୁଁ ନିଶ୍ଚୟ ଟ୍ରାଏ କରିବି, ଯେତେ ଦେହ ଖରାପ ହଉ ନିଶ୍ଚୟ ସଜାଡ଼ି ଦେବି। ତ ଏବେ ଦେଖିବା ମୋ ହଜବେଣ୍ଡକୁ କ'ଣ ଖାଇବାକୁ ଦିଆହେଲାଣି। ଆଉ ମୁଁ ବି ମେଡ଼ିସିନ ଖାଇଦେବା ଟାଇମ୍ ହେଇଗଲାଣି, 20 ମିନିଟ୍ ହେଇଗଲାଣି। ଆଉ ମୁଁ ବି ଏବେ ଖାଇବି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ହଜବେଣ୍ଡକୁ କ'ଣ ଖାଇବାକୁ ଦେଉଛି। ଦେଖନ୍ତୁ, ହଜବେଣ୍ଡକୁ ଚୁଡ଼ା ଉପମା ଦିଆହେଇଛି, ଆଉ ପାଣି ବି ତାଙ୍କର ଥୁଆ ହେଇଛି, ସ୍ପୁନ୍ ଦିଆହେଇଛି। ସେ ଖାଇଦେଲେଣି ଅଲରେଡ଼ି, ମୁଁ ଦେଇସାରିଲିଣି, 5 ମିନିଟ୍ ହେଲାଣି। ଏବେ ମୁଁ ଖାଇବି ସେଇ ଖାଇବାକୁ। ଆଉ ଆପଣମାନେ ଆଜି କ'ଣ ବ୍ରେକଫାଷ୍ଟରେ କରିଛନ୍ତି ମୋତେ କହିବେ। ଆମର ଆଜି ହେଇଛି ଚୁଡ଼ା ସନ୍ତୁଳା। ଚୁଡ଼ାଟା ଏଇଟା ଟିକେ ଚଉଡ଼ା ଚୁଡ଼ାଟା ନା ଟିକେ ମାନେ କାଦୁଆ କାଦୁଆ ହେଇଯାଇଛି, ନହେଲେ ସରୁ ଚୁଡ଼ାଟା ନା ପୁରା ବଢ଼ିଆ ଗୋଟା ଗୋଟା ରୁହେ, ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ମୋ ହଜବେଣ୍ଡ ବହୁତ ଖୁସି ଅଛନ୍ତି। ତ ଏବେ ମୁଁ ସେଇ ଖାଇବା ଖାଉଛି। ଏ ତ ଖଟ ଉପରେ ଖାଇବିନି, ତଳକୁ ଯିବି, ଏଇଠି ଷ୍ଟୁଲରେ ବସିକି ଖାଇବି। ତ ଆମର ବିଟ୍, କ୍ୟାରଟ୍ ଆଉ ଫୁଲକୋବି ଆଉ ମଟର ମଞ୍ଜି ସବୁ ପଡ଼ିକି ହେଇଥାଏ ଚୁଡ଼ା ଉପମା, ଯେଉଁଟା ମୋତେ ବହୁତ ଭଲ ଲାଗେ। ବହୁତ ଟେଷ୍ଟି ହେଇଛି। ଆଜି ରବିବାର, ତ ଘରେ ଆମର ହେଇଛି ଭାତ, ଡାଲି, ଅଣ୍ଡା ଫ୍ରାଏ ହେଇଛି। ଆଉ ରାତିକି ଆମେ ଚିକେନ୍ ପକୋଡ଼ା କରି ଖାଇବୁ। ସେ ଲାଗି ଦିନରେ ଚିକେନ୍ ଆଉ ଖାଇଲି ନାହିଁ, ରାତିକି ଚିକେନ୍ ପକୋଡ଼ା ହେବ। ତ ଚିକେନ୍ ପକୋଡ଼ାର ସବୁ ଜିନିଷ ପକାଇ ମୁଁ ଗୋଳେଇ ସାରିଲିଣି।
ଆଉ ଆପଣମାନେ ଚିକେନ୍ ପକୋଡ଼ା କେମିତି କରନ୍ତି ମୋତେ କହିବେ। ମୁଁ ସବୁ ଜିନିଷ ପକାଇ ଗୋଳେଇ ସାରିଲିଣି। ଦେଖନ୍ତୁ, ଏଇଟା କରାହେଇକି ମ୍ୟାରିନେଟ୍ କରାହେଇକି ରଖାହେବ ଫ୍ରିଜ୍ରେ। ରାତି 8ଟା, 7:30, 8ଟା ବେଳକୁ ଛଣା ହେବ ଆଉ ତାପରେ ଆମେ ଖାଇବୁ। ଆଉ ଦିନରେ ସେ ଲାଗି ହେଇଛି ଅଣ୍ଡା ଫ୍ରାଏ, ଡାଲି, ଭାତ। ମା, ଶାଗ ଭାଜିଲୁ ନା କି? ଏବେ ଦେଖନ୍ତୁ, ମୁଁ ପକୋଡ଼ା ଛାଣିଲିଣି ଏଠି। ଆଉ ଏମିତି ପେପର ପକେଇକି ମୁଁ ପକୋଡ଼ା ରଖୁଛି। ରୁଦ୍ର କୃଷ୍ଣା ଖାଇକି ପୁରା ଏଇଠି ରୁଦ୍ର ସେଇଠି ଜଗିକି ରହିଛି ଏଇଠି। ଏଇ ଉଠିକି ପଳେଇଲା ରୁଦ୍ର। ଆଉ ଜଣେ ଲୋକ ପାସ୍ କରିଗଲେ, ଆପଣମାନେ ଦେଖିଲେ? ଭଲକି ଦେଖନ୍ତୁ, ଆଉ ଜଣେ ଲୋକ ପାସ୍ କରିଗଲେ ହେଇଠି। କାଇଁ ସେ କ'ଣ ଲୁଚି ଯାଉଛି? ହେଇଠି ହେଇଠି ହେଇଠି। ନମସ୍କାର ଗୋଟେ କର ଅପା। ତ ସନ୍ଧ୍ୟାବେଳେ ସମସ୍ତେ ପକୋଡ଼ା ଖାଇଲେ। ଆଉ ରାତିକି ତ ଏଇ ସନ୍ଧ୍ୟାବେଳେ ପକୋଡ଼ା ଖାଇଦେଲେ ନା, ରାତିକି ଆଉ ଇଚ୍ଛା ହୁଏନି କିଛି ଖାଇବାକୁ। ସେଇଥିଲାଗି ରାତିକି ସେମିତି କିଛି ରୋଷେଇ ନାହିଁ ଆଉ ଫ୍ରି ଅଛି। ମୁଁ ଆପଣଙ୍କୁ କହିଥିଲି ନା, ଅପା ଆଜି ଆସିଛି। ତ ଆକ୍ଚୁଆଲି ମା ଆମର ବିପି ମାର ଅଛି, ବିପି ମେଡ଼ିସିନ ମା ଖାଏ। ମା କ'ଣ ହେଇଛି କାଲି, ଆଜି ସକାଳୁ ଟିକେ ବିପି ମେଡ଼ିସିନ ଖାଇନଥିଲା। ଏଇ କାମ ବ୍ୟସ୍ତରେ ମନେ ରହୁନି। ତାକୁ ବି ଟିକେ ଥଣ୍ଡା ହେଇଛି, ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା। ତ ମା ଆଜି ଟିକେ ପଡ଼ିଗଲା। ତାର ଯେଉଁ ଫୁଲା ହାତଟା ଆପଣ ଜାଣିଛନ୍ତି, ସେ ହାତଟା ବହୁତ ମାଡ଼ ହେଇଗଲା, ବହୁତ ବିନ୍ଧିଲା। ତ ମୋତେ ଡର ଲାଗିଲା ଯେ କାଳେ ଭାଙ୍ଗିଗଲା କି ହାତ କ'ଣ। ମୁଁ ସେଇ କଥା ଅପାକୁ କହିଲି। ଆଉ ତାପରେ ଆର ସିଲ୍କିର ଏକ୍ଜାମ୍ ଚାଲିଛି, କାଲିଠାରୁ କ୍ରିଷ୍ଣାର ବି ସେକେଣ୍ଡ ୟୁନିଟ୍ ଟେଷ୍ଟ ଷ୍ଟାର୍ଟ। ମୁଁ କହିଲି, ଅପା, ତୁ ଟିକେ ଆସେ, ମୁଁ ବି ତ ଭୋରୁ ଉଠି ଟିକେ କରିପାରିବିନି, ମାଆର ଏମିତି ହାତ ଫାତ ହେଇଛି, ତୁ ଟିକେ ଆସେ। ଅପା ବି ବ୍ୟସ୍ତ ହେଲା ମାଆର ଏମିତି। ତେଣୁ ଅପା ଆଜି ଆସିଛି। ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖୁଛି ଅପା ସେଠି କ'ଣ କରୁଛି। ଅପା, କ'ଣ କହୁଛୁ କହ।
ଆଉ କ'ଣ କହିବି?
ଏତେ ଦିନ ପରେ ଆମ
ଶୁଣିକି ମୁଁ ଆସିଲି ଆଉ।
ଏତେ ଦିନ ପରେ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ, ଆମର ଚ୍ୟାନେଲକୁ କ'ଣ କହ?
ନାଇଁ, କିଛି କହିବିନି।
ସେମାନେ କହିବେ ଖାଲି ତୁ ହିନ୍ଦୀ କହ।
ନାଇଁ, ହିନ୍ଦୀ ନାଇଁ।
ଆପଣମାନେ କୁହନ୍ତୁ, ଅପା ଟିକେ ଝଡ଼ି ଯାଇଛି କି ନାହିଁ ଟିକେ କୁହନ୍ତୁ।
ନାଇଁ, ମୋଟା ଅଛି।
ମୋଟା ଅଛୁ? ମୁଁ ତ ପାଖରୁ ଦେଖାଏ ମୁହଁଟାକୁ।
ହିଲୋ ବୋପା।
ଝଡ଼ିଗଲା।
ବ୍ଲାଉଜ ଦେଖି କ'ଣ କହିଲେ ସମସ୍ତେ?
ତୁ କମେଣ୍ଟ ପଢୁନୁ କି?
ହଁ, ପଢେ। ବହୁତ ବଢିଆ ବଢିଆ କଥା କହିଛନ୍ତି।
ସମସ୍ତେ କହୁଛନ୍ତି ବ୍ଲାଉଜ ବହୁତ ବଢିଆ ହଉଛି।
ସେଇ ଯୋଗୁଁ ତ ଆହୁରି ବହୁତ ଲୋକ ମୋ ପାଖକୁ ଆସିଲେଣି।
ସତରେ ଅର୍ଡର ଦଉଛନ୍ତି?
ହଁ, ସମସ୍ତେ ଦେଖିକି ଆସିଲେଣି।
ମୋ ରିଲ୍ସ ଦେଖିକି?
ହଁ।
ମୋ ଇନଷ୍ଟାଗ୍ରାମ ରିଲ୍ସ। ହଁ, ମୋର କହିବାର ଅଛି, ମୋର ଫେସବୁକ୍ ପେଜ୍କୁ ଯେଉଁମାନେ ଫଲୋ କରିନାହାନ୍ତି, ପ୍ଲିଜ୍ ଫଲୋ କରନ୍ତୁ। ମୁଁ ହାତ ଯୋଡ଼ିକି କହୁଛି। କାହିଁକି ଜାଣିଛନ୍ତି? ଫେସବୁକ୍ ପେଜ୍ ବି ମନିଟାଇଜେସନ୍ ହୁଏ ଆଉ ମୋର ମନିଟାଇଜେସନ୍ ପାଖକୁ ପୁରା ହେଇଗଲାଣି, ମନିଟାଇଜେସନ୍ ହେଇଯିବ। ମୋର 6800 ଫଲୋଅର୍ସ ସେଥିରେ ହେଲେଣି ଆଉ ମନିଟାଇଜେସନ୍ ହେବ, ମେସେଜ୍ ଆସିଗଲାଣି ମୋର। ତ ଆପଣମାନଙ୍କୁ ମୁଁ କାହିଁକି ଏଇଥିପାଇଁ କହୁଛି, ଫେସବୁକ୍ ପେଜ୍ରୁ ନା $25 ହେଲେ ପଇସା ଆସେ। ତ ଡଲାରକ 84 ଟଙ୍କା, ଏମିତି 2000 ଟଙ୍କା ମୋର ଆସିବ। 2000 ଟଙ୍କା ଖାସ୍ ମୋର କ୍ରିଷ୍ଣାର ପାଠପଢ଼ାରେ ଲାଗିବ। ତ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ମୋ ଫେସବୁକ୍ ପେଜ୍କୁ ଯାଆନ୍ତୁ, ଫଲୋ କରନ୍ତୁ। ଆଉ ସେଥିରୁ ଯେଉଁ ଇନକମ୍ଟା ହେବ ଟିକେ, ସେଥିରୁ ଯେଉଁ ଇନକମ୍ଟା ହେବ, ସେଇଟା ମୋ କ୍ରିଷ୍ଣାର ପାଠ ପଢ଼ାରେ ଲାଗିବ। ମୋ କ୍ରିଷ୍ଣା ପଢ଼ିବ, ଯେଉଁ ବାଟେ ହେଲେ ତାକୁ ତ ଦରକାର ନା। ତାର ଟ୍ୟୁସନ୍ କରିବି। ଏଇ ଷ୍ଟାଣ୍ଡାର୍ଡ଼ ଏଇଟ୍ ପରେ ନାଇନ୍ଥ, ଟେନ୍ଥ, ସେ ପର୍ଯ୍ୟନ୍ତ ଟ୍ୟୁସନ୍ ଠିକ୍ସେ ହେଇନି, ତ ତାକୁ ଟ୍ୟୁସନ୍ କରେଇବି। ସେଇଥିଲାଗି ମୁଁ ଭାବୁଛି, ଯଦି ଫେସବୁକ୍ ପେଜ୍ଟା ମୋର ମନିଟାଇଜେସନ୍ ହୁଅନ୍ତା ଆଉ ମାସକୁ 2-3 ହଜାର ସେପଟେ ପଳେଇ ଆସନ୍ତା, ମୋ କ୍ରିଷ୍ଣାର ପାଠପଢ଼ା ପାଇଁ ଟିକେ ଟ୍ୟୁସନ୍ ପାଇଁ ହେଲ୍ପ ହୁଅନ୍ତା। ତ ମୋ ଫେସବୁକ୍ ପେଜ୍ର ଇନକମ୍ଟା କେବଳ ମୋ କ୍ରିଷ୍ଣାର ପାଠପଢ଼ା ପାଇଁ ମୁଁ ରଖିଛି। ସେ ପଢ଼ିବ, 2-3 ହଜାର ଟଙ୍କା ସେପଟେ ହେଲେ ତା ଟ୍ୟୁସନ୍ରେ ମୁଁ ଲଗେଇବି। ଆଉ ମୁଁ କିଛି ଦେଇକି ତାର ସ୍କୁଲ ଫି, ତା ଟ୍ୟୁସନ୍ ପଇସା କରିକି ଆଡ଼ଜଷ୍ଟ କରିଦିଏ, ହେଲ୍ପ ହେଇଯିବ ମୋତେ। ତ ଯେଉଁମାନେ ମୋତେ ଫେସବୁକ୍ ପେଜ୍ରେ ଇଏ କରିନାହାନ୍ତି, ଫଲୋ କରିନାହାନ୍ତି, କ୍ୟାନ୍ସର ଜର୍ଣ୍ଣି ମୋ ଫେସବୁକ୍ ପେଜ୍ ଆଇଡ଼ି ନା, ଫଲୋ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ ଆଉ କମେଣ୍ଟ ବି ଯଦି ଦେବେ ବହୁତ ଭଲ। ସମସ୍ତେ ବହୁତ ଭଲ ପାଉଛନ୍ତି। ଫେସବୁକ୍ ପେଜ୍ରେ ମୋର 6800 ଫଲୋଅର୍ସ ହେଇଗଲେଣି। ଆଉ 3200 ହେଲେ ମୋର ମନିଟାଇଜେସନ୍ ହେଇଯିବ। ହେଇଗଲାଣି। ମୋର ସବୁ ଡିଟେଲ୍ସ, ବ୍ୟାଙ୍କ ଡିଟେଲ୍ସ ମାଗିଛନ୍ତି, ମୁଁ ଦେଇସାରିଲିଣି। ଆଉ ଅଳ୍ପରେ ମୋର ହେଇଯିବ। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ମୋ ଫେସବୁକ୍ ପେଜ୍ ଦେଖନ୍ତୁ ଆଉ ମୋ କ୍ରିଷ୍ଣାର ଷ୍ଟଡି ପାଇଁ ଆପଣ ହେଲ୍ପ କରନ୍ତୁ। ସେଇଥିରେ ଆପଣମାନେ ଫେସବୁକ୍ ପେଜ୍ ସେୟାର କଲେ, ଲାଇକ୍ କଲେ ଆଉ ଫଲୋ କଲେ ତ ମୁଁ କ୍ରିଷ୍ଣାକୁ ଭଲ ପାଠ ଏଜୁକେସନ୍ ଦେଇପାରିବି। ତ ଭାବୁଛି ଆପଣମାନେ ବୁଝିପାରୁଥିବେ ଯେ ମୁଁ କ'ଣ ପାଇଁ ଆପଣଙ୍କୁ ବାରମ୍ବାର ଫେସବୁକ୍ ପେଜ୍ କଥା କହୁଛି? ବହୁତ ଲୋକ ଜାଣିନାହାନ୍ତି ଫେସବୁକ୍ ପେଜ୍ରେ ଏମିତି ଇନକମ୍ ହୁଏ କି କ'ଣ, ବହୁତ ଲୋକ ଜାଣିନାହାନ୍ତି। କିନ୍ତୁ ଆକ୍ଚୁଆଲି ଫେସବୁକ୍ ପେଜ୍ ବି ମନିଟାଇଜେସନ୍ ହୁଏ ଆଉ ସେଥିରେ ପଇସା ମିଳେ। ମାନେ $25 ଠାରୁ ଷ୍ଟାର୍ଟ ପଇସାଟା। ଯେମିତି ଆମର $100 ୟୁଟ୍ୟୁବରେ, ସେମିତି ଫେସବୁକ୍ ପେଜ୍ରେ $25 ହେଲେ ଷ୍ଟାର୍ଟ। ତ $50 ହେଇଥିବ କି $100 ଯେତିକି, କିନ୍ତୁ $25 ମିନିମମ୍ ଦରକାର। ତ ମୋର $25 ପଛେ ହଉ, 2000 ଟଙ୍କା, 3000 ଟଙ୍କା, 2500 ଯାହା ବି ଆସୁ, ମୋ କୃଷ୍ଣାର ଏଜୁକେସନ୍ ଲାଗୁ, ଏଇଟା ମୋର ବହୁତ ଇଚ୍ଛା। କାରଣ ଆପଣମାନେ ଜାଣୁଥିବେ ଆଜିକାଲି ଦୁନିଆରେ ଖର୍ଚ୍ଚ କେତେ। ଗୋଟେ ପରିବାର ସମ୍ଭାଳିବା ଆଉ ମୋ ପକ୍ଷେ ବହୁତ କଷ୍ଟ ହେଲାଣି। ସିଙ୍ଗିଲ୍ ଲୋକ ବହୁତ ହଇରାଣ ହେଉଛି। ତ ଯଦି ଆପଣମାନେ ମୋତେ ଫେସବୁକ୍ ପେଜ୍ରେ ଫଲୋ କରିବେ, ଲାଇକ୍ କରିବେ, ସେୟାର କରିବେ, ତ ନିଶ୍ଚୟ ମୁଁ କୃଷ୍ଣାକୁ ଗୋଟେ ଭଲ ଏଜୁକେସନ୍ ଦେଇପାରିବି। ତ ଭାବୁଛି ଆପଣମାନେ ବୁଝିପାରୁଛନ୍ତି ମୋ ମନର କଥା, ମୁଁ କ'ଣ ଚାହୁଁଛି। ତ ଆପଣଙ୍କୁ ଆଜି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।